ଭାତ ହେଉ କିମ୍ବା ପରଟା ସହିତ ଖାଇବା ପାଇଁ ମାତ୍ର 5 ମିନିଟ୍ରେ ବନେଇ ନେବା ଆମେ ଆଜି ଆଳୁ ପିଆଜର ଗୋଟେ ଜବରଦସ୍ତ ଚଟପଟା ସ୍ପାଇସି ଚଟଣି। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ପ୍ରଥମେ ଏଠି ମୁଁ ନେଇଗଲି କିଛି ତେନ୍ତୁଳି, ଯେଉଁଥିରେ କି ପୁରା ଫୁଟୁଥିବା ଗରମ ପାଣି ଦେଇକି ଆକୁ କିଛି ସମୟ ପାଇଁ ଆମେ ବତୁରେଇ ନେବା। ପୁରା ଯେମିତି ନରମ ହେଇଯିବ, କଅଁଳିଆ ହେଇଯିବ। ତାପରେ ଏମିତି ହାତରେ ଭଲ ଭାବରେ ଚକଟି ନେବା, ତାର ପଲ୍ପ ଯେମିତି ବାହାରିଯିବ ସବୁ। ଆଉ ତାପରେ ଏଥିରେ ଥିବା ଖଦଡ଼ା ଜିନିଷ, ମଞ୍ଜି ସବୁକୁ ଏମିତି ଭଲସେ ଚିପୁଡ଼ିକି ଆମେ କାଢ଼ି ନେବା। ଆକୁ ଆପଣ ଆରାମସେ ଯେକୌଣସି ବି ଖଟା ଯେଉଁଠି ୟୁଜ୍ ହେବ କିମ୍ବା ସାମ୍ବରରେ ୟୁଜ୍ କରିପାରିବେ। ତ ଏଇ ତେନ୍ତୁଳିର ରସକୁ ଆମେ ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ କରିକି। ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମିଡ଼ିୟମ୍ ଗରମ କରି ନେଉଛି ପ୍ୟାନ୍କୁ, ଯେଉଁଥିରେ କି ଗୋଟେ ଚାମଚ ଜିରା ଆଉ ସମାନ ପରିମାଣର କିମ୍ବା ଗୋଟେ ଚାମଚ ଗୋଟା ଧନିଆ ମଞ୍ଜି ଦେଇକି ଆକୁ ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବା, ଯେମିତି ହାଲକା ବ୍ରାଉନ୍ କଲର୍ ଆସିବା ସାଙ୍ଗକୁ ବଢ଼ା ଭଜା ବାସ୍ନା ଆସିଯିବ। ତାପରେ ଆମେ ଆକୁ କ'ଣ କରିବା ନା ଟିକେ ଥଣ୍ଡା କରିନେବା, କିନ୍ତୁ ପୁରା ନୁହଁ, ନଖ ଉଷୁମ ଥିବ, ଭଲସେ ହେମଦସ୍ତାରେ ଦେଇକି ଚୁରି ନେବା, ଯେମିତି ଏ ପୁରା ଗୁଣ୍ଡ ହେଇଯିବ। ତାପରେ ଏଥିରେ ଆମେ କଲର୍ ସାଙ୍ଗକୁ ହାଲକା ରାଗ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ଅଧା ଚାମଚ। ତା ସାଙ୍ଗକୁ ମିଠା ପାଇଁ ଦେଇଛି ଏଠି ମୁଁ ଗୁଡ଼, ଆଉ ଏଠି ମୁଁ ନେଇଗଲି ଧଳା ଲୁଣ ସାଙ୍ଗକୁ କିଛି କଳା ଲୁଣ ମଧ୍ୟ। ଆକୁ ସବୁ ସ୍ୱାଦ ଅନୁସାରେ ନେଇଯିବେ। ତ ସବୁକୁ ଆମେ ଆଉ ଟିକେ ଚୁରି ନେବା କିମ୍ବା ମିଶାଇ ନେବା ଭଲ ଭାବରେ। ଆଉ ଏଠି ରଙ୍ଗ ଦେବା ସାଙ୍ଗକୁ ଇଏ ହିଁ ମେନ୍ ଫ୍ଲେଭର୍ ଆଉ ବାସ୍ନା ଦେଇଥାଏ ଏ ଆଳୁ ପିଆଜର ଚଟଣିରେ। ତ ଏମିତିଆ କରିକି ଏଠି ଦେଖନ୍ତୁ, ମୁଁ ସିଝା ଆଳୁ ବି ନେଇଗଲି 5-6ଟି ଛୋଟ ସାଇଜ୍ର, ଯାହାର ଚୋପା ଛଡ଼େଇକି ପ୍ରଥମେ ହାତରେ ଖଦଡ଼ା କରିକି ଖାଲି ଖଣ୍ଡ କରି ନେଉଛି। କିଛିଟା ଆଳୁ ଖଦଡ଼ା ରହିବ ଆଉ କିଛିଟା ଚକଟି ନେଇଥିବେ ଭଲସେ ଚିକଣ କରିକି। ତ ଏମିତିଆ କରିକି ଦେଖିପାରୁଛନ୍ତି, ଆଳୁ ଆମର ଟେକ୍ସଚର୍ ଏଇଭଳିଆ ହିଁ ରହିବ। ତାପରେ ଏଥିରେ ମୁଁ ଗୋଟେ ଦେଇଦେଇଛି ମିଡ଼ିୟମ୍ ସାଇଜ୍ର ପୁରା ପତଳା ଚୁନ ଚୁନ କଟା ପିଆଜ। ତା ସାଙ୍ଗକୁ ଦେଇଦେଲି 1 ଇଞ୍ଚ ଅଦାକୁ କାଦୁକସ କିମ୍ବା ଗ୍ରେଟ୍ କରିକି, ଆଉ 2ଟି କଞ୍ଚା ଲଙ୍କାର କଟା ସ୍ପାଇସି ପାଇଁ କିମ୍ବା ଯେତିକି ଆପଣ ରାଗ ଚାହୁଁଥିବେ। ଢେର ସାରା ଦେଇଦେଲି ଫ୍ରେଶ୍ କଟା ଧନିଆ ପତ୍ର ଆଉ ଭାଜି ନେଇଥିବା ଗୁଣ୍ଡ, ତ ସବୁକୁ ଦେଇଦେଇଛି ଏଠି ମୁଁ। ଆଉ ଏଠି ମୁଁ ନେଇଗଲି ତେନ୍ତୁଳିର ରସକୁ, ତ 3ରୁ 4 ଚାମଚ ନେଇଯାଇଛି, ବହୁତ ବି ଦେବେନି, ନହେଲେ ଅଧିକା ଖଟା ଲାଗିଯିବ। ଯଦି ବି ଅଧିକା ଦେଉଛନ୍ତି, ସେଇ ଅନୁସାରେ ଆପଣ ବାଲାନ୍ସ କରିବା ପାଇଁ ଗୁଡ଼ର ପରିମାଣ ଅଧିକା ଟିକେ ଦେବେ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ତ ଏମିତି ଦେଖନ୍ତୁ, ଏଠି ମୁଁ ଆକୁ ପାଣି ଦେଇକି ଭଲସେ ସବୁକୁ ଗୋଳେଇ ନେଉଛି। ଆଉ ଆମର ଲଙ୍କା ଗୁଣ୍ଡ ଭଜା ସବୁ ଗୁଣ୍ଡ ଦେଲା ପରେ କେତେ ସୁନ୍ଦର ଦେଖନ୍ତୁ ରଙ୍ଗ ବାହାରି ଆସିଲାଣି।
ଏ ଯାଏଁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତା ସାଙ୍ଗକୁ ଏଠି ମୁଁ ଆଉ ଟିକେ ଚାଖିକି ମଧ୍ୟ ଦେଇଦେଲି ଗୁଡ଼ ଆଉ କଳା ଲୁଣକୁ। ତ ଟୋଟାଲ୍ ଗୋଟେ ଚାମଚ ଏଠି ମୁଁ ଗୁଡ଼ ୟୁଜ୍ କରିଛି। ତ ସବୁକୁ ଗୋଳେଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଆମର ଏଇ ଆଳୁ ପିଆଜ ଚଟଣି ତାର କନସିଷ୍ଟେନ୍ସି ଏମିତି ମିଡ଼ିୟମ୍ ବହଳିଆ ରହିବ, ଯାହା ପରଫେକ୍ଟ ହେଇଥାଏ। ଆକୁ ଏମିତି ରାଗ, ଖଟା, ମିଠା, ଚଟପଟା ହେଇଥାଏ ଆଉ ବାସ୍ନା ଦେଖିବେ ଆପଣଙ୍କୁ ଗୁପଚୁପ୍ ଖାଇଲା ପରି ଲାଗିବ ଯେତେବେଳେ ବନାଉଥିବେ। ତ ଏଇ ଟେଷ୍ଟ ଏତେ ବଢ଼ିଆ ଲାଗିଥାଏ, ସାଙ୍ଗକୁ 5 ମିନିଟ୍ରେ ରେଡ଼ି ହେଇଯାଇଥାଏ। ତ ପରଟା ସାଙ୍ଗରେ ହେଉ କିମ୍ବା ଗରମ ଭାତ ସହିତ ଖାଇବା ପାଇଁ ଇଏ ବହୁତ ଟେଷ୍ଟ ଲାଗିଥାଏ। ବନେଇ ନିଅନ୍ତୁ ଏ ପ୍ରୋସେସ୍ରେ ଫଟାଫଟ ସିଝା ଆଳୁକୁ ନେଇକି ଆଳୁ ପିଆଜରେ ଚଟଣି। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।